ସେ ତ ଚାଲିଗଲେଣି। ତାଙ୍କୁ ଏମିତି ଆଖ୍ୟା କରିବା ମାନେ ବେଶୀ ବାହାଦୁର ଦେଖାଉଛି।
ତାଙ୍କୁ କହିଲେ ଆପଣଙ୍କୁ ଏତେ ବାଧୁଛି କାହିଁକି?
କଣ କହିବାକୁ ଚାହୁଁଛୁ ତୁ?
ନାଇଁ, ଏ ଶନୀଶ୍ୱର ବାବୁଙ୍କର କଣ ଘର ଦ୍ୱାର ନାହିଁ? ଇଏ ଏଠି ଖାଇ ପିଇକି ପଡି ରହିଛନ୍ତି କାହିଁକି?
ହାରାମଜାଦା!
ଏ ଘର ଭଙ୍ଗା।
ବେଶୀ କଥା କହୁଛି। କୁଆଡ଼େ ଆସିଥିଲୁ ବେ? କୁଆଡ଼େ ଆସିଥିଲୁ ଏଠିକି ତୁ?
କକେଇଙ୍କ ପାଇଁ ମେଡିସିନ ଆଣିବାକୁ ଖୁଡ଼ି କହିଥିଲେ।
ସେଇଠି ରଖିଦେଇ ଯା, ମୁଁ ଦେଇଦେବି।
ନାଇଁ, ତାପରେ କୋଉ ମେଡିସିନ ଖାଇବାକୁ ଦେବାକୁ ପଡ଼ିବ ମୁଁ ନିଜେ କକେଇ।
ଚୁପ୍ କର। ତୁ ଡାକ୍ତର, ଆମେ ସବୁ ମୂର୍ଖ।
ବୁଝିପାରିଲେ କି ସମୁଦୁଣୀ? ଔଷଧ ଆଣିବା ପାଇଁ ଖୁଡ଼ି କହିଥିଲେ। ଏଇ ଆଳରେ ସମୁଦିଙ୍କ ପାଖକୁ ଯାଇ ଆମ ବିରୁଦ୍ଧରେ ଏଣୁ ତେଣୁ କହି ତାଙ୍କ ମୁଣ୍ଡଟାକୁ ଖରାପ କରିବେ, ଆଉ କଣ?
ଏଇଥିପାଇଁ ଲୋକେ କହନ୍ତି ଚୋର ମନ ଚୋରି ଗଣ୍ଠୁଲିରେ।
ବେଶୀ କଥା କହୁଛୁ। ଦେ, ଦେ ସେ ମେଡିସିନ, ଯା ବାହାରେ ଏଠୁ। ଆଉ କୌଣସି ଦିନ ଭାଇନାଙ୍କ ପାଖକୁ ଆସିବାକୁ ସାହସ କରିବୁନି। ଯାଅ ବାହାରେ ବେ।
ଯାହାଠୁ।
ଠିକ ଅଛି ଆଜ୍ଞା, ଆପଣଙ୍କ କଥା ମାନି ମୁଁ ଆଉ କେବେ କକେଇଙ୍କ ପାଖକୁ ଆସିବିନି। ମୁଁ ତ ପର ଲୋକଟାଏ, ହେଲେ ଆପଣ ପରା ଖୁଡ଼ିଙ୍କ ସାନ ଭଉଣୀ। ହାତ ଯୋଡ଼ି କହିଯାଉଛି ଆଜ୍ଞା, ଏ ହସ ଖୁସିର ପରିବାରଟା ଆଜି କାହା ପାଇଁ ନଷ୍ଟ ହବାକୁ ଯାଉଛି, ତାକୁ ଟିକେ ଚିହ୍ନିବାକୁ ଚେଷ୍ଟା କରନ୍ତୁ ଆଜ୍ଞା। ତା ନହେଲେ ନେଡ଼ି ଗୁଡ଼ କଉଡ଼ିକୁ ବୋହିଗଲେ ସବୁ କିଛି ଭୁଲ ଭାଲ ହେଇଯିବ ଆଜ୍ଞା।
ତୋ ବେଳ ଭଲ, ସମୁଦୁଣୀ ଥିଲା ବୋଲି ବଞ୍ଚିଗଲୁ। ତା ନହେଲେ ଯୋଉ ମୁହଁରେ କଥା କହୁଥିଲୁ, ତୋର ସେ କଥା କାମକୁ ବନ୍ଦ କରିବାକୁ ମଧ୍ୟ ବେଶୀ ସମୟ ଲାଗିନଥାନ୍ତା। ସେ ମା ପୁଅ ଦିନେ ତମ କେଇଟା ଧରି ଦଳ ଗଢିଛନ୍ତି ନାଇଁ?
ସେଇଥିପାଇଁ ଭାବୁଛି ସମୁଦି, ଯେତେ ଶୀଘ୍ର ସେ ମା ପୁଅକୁ ବିଦା ନ କଲେ ଆମେ କେହି ବି ଶାନ୍ତିରେ ବଞ୍ଚି ପାରିବା।
ଠିକ ନା?
ଦାଦା, ମୁଁ ବି ଆଜିରେ ସୋନାଲିକେ ନେଇ ଘର ଛାଡ଼ି ଚାଲିଯିବି।
ଆରେ କଣ ହେଇଛି କଣ?
ମମିଙ୍କ ହତ୍ୟାକାରୀ 2 ଦିନ ଭିତରେ ବେଲ୍ ପାଇ ଏ ଘରକୁ ଆସୁଛି।
ହଁ
ହଁ ସନି, ହଁ, ଆଜି କକାଙ୍କ ବେଲ୍ ହିୟରିଂ ଥିଲା। ଡାକ୍ତର କଥାରେ କୋର୍ଟ ସାରା ଓକିଲ ଜଜ୍ ସବୁ କଥା କହୁଥିଲେ, ଆଉ ଜଜ୍ ଯେମିତି ଇଣ୍ଟରେଷ୍ଟ ସହକାରେ ସବୁ କଥା ଶୁଣୁଥିଲେ।
ହଁ ହଁ।
ଖାଲି ବେଲ୍ ନୁହଁ, ସେ ନିର୍ଦ୍ଦୋଷ ପ୍ରମାଣିତ ହେବେ ହିଁ ହେବେ।
ଆଉ ତାପରେ ଆସି ଆମ ସମସ୍ତଙ୍କୁ ଗୋଟା ଗୋଟା କରି ମାରିବ।
ଆରେ ସିଏ ଗୋଟାଏ ମଣିଷ ମାରିଛି, ତାକୁ ଆଉ ମଣିଷ ମାରିବାକୁ ଭୟ ଲାଗିବ?
ଦାଦା, କେବଳ ସେଇଥିପାଇଁ ସୋନାଲିକେ ନେଇ ଏବେ ଘର ଛାଡ଼ି ଚାଲିଯିବି।
ମୁଁ କଣ କରିବି?
ଏ ସୋନି, ନା, ଏ କଥା ଶୁଣି ସାରିଲେ ମୁଣ୍ଡ କିଛି କାମ କରୁନି। ଆରେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି।
ଶୁଣ, ଟିକେ ସମୁଦୁଣୀ, କଣ ଚିନ୍ତା କରୁଛନ୍ତି ସମୁଦୁଣୀ? ହେ ରାକ୍ଷସ ମାନଙ୍କ କବଳରୁ ଆମେ କଣ ଏ ପରିବାରକୁ ଉଦ୍ଧାର କରିପାରିବାନି? ସମୁଦୁଣୀଙ୍କ ହତ୍ୟାର ପ୍ରତିଶୋଧ ନେଇପାରିବାନି? ତାଙ୍କୁ ଆତ୍ମା କଣ ଶାନ୍ତି ଦେଇପାରିବାନି ସମୁଦୁଣୀ?
ନିଶ୍ଚୟ ପାରିବା। ସେମାନେ ଏ ଘରୁ ଅନ୍ୟମାନଙ୍କୁ ବିଦା କରିବା ପୂର୍ବରୁ ଯେତେ ଶୀଘ୍ର ସେ ମା ପୁଅଙ୍କୁ ଏଠୁ ବିଦା କରିଦେବେ, ସେ ଖୁନି ଆସାମୀଟା ଜେଲରୁ ବାହାରି ଏ ଘରେ ପାଦ ରଖିବାକୁ ସାହସ ବି କରିବ।
କୁଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ମଉସା, ମା, କୁଆଡ଼େ ଗଲ ସମସ୍ତେ? ମଉସା! ଆରେ ସଙ୍ଗୀତା ମାଉସୀ, ଆପଣ ଏଠି ଅଛନ୍ତି, ଅଙ୍କଲ ଆପଣ ବି ଅଛନ୍ତି।
ହଁ,
ଯାହା ହଉ ଭଲ ହେଲା, ବହୁତ ବଡ଼ ଖୁସି ଖବର।
ପାଟିଟା କାହିଁ କରୁଛନ୍ତି?
ଆଜି ବାପାଙ୍କ ହିୟରିଂ ଡେଟ୍ ଥିଲା, ଆଉ ତାଙ୍କ ହିୟରିଂରୁ ଯାହା ଜଣା ପଡୁଛି ଖୁବ୍ ଶୀଘ୍ର ବାପାଙ୍କୁ ବେଲ୍ ମିଳିଯିବ, ଖୁବ୍ ଶୀଘ୍ର ବାପା ଘରକୁ ଫେରି ଆସିବେ।
ହଁ ହଁ,
ତୁ କଣ କହୁଛୁ? ମୁଁ ତାଙ୍କ ବେକରେ ଫୁଲମାଳ ଦେଇ, ତାଙ୍କ ମୁଣ୍ଡରେ ସିନ୍ଦୁର ଚନ୍ଦନ ଲଗେଇ ତାଙ୍କୁ ଏ ଘରକୁ ପାଛୋଟି ଆଣିବି?
ମାଉସୀ,
କେଡ଼େ ଚାଲାକିଆଟେ ପାଖରେ ରେ। ଯୋଉ ମାଉସୀ ତତେ, ତୋ ବାପାକୁ, ତୋ ମାକୁ ଖାଇ ପିଇ ପାଳି ପୋଷି ମଣିଷ କଲା, ଯୋଉ ବାପା ତଣ୍ଟି ଚିପି ମର୍ଡର କଲା, ଖାଲି ଗର୍ବରେ କହିଲା ମୁଁ ମାରିଦେଇଛି, ସେଭଳି ବୋପାକୁ ଜିଅନ୍ତା ଶୁଦ୍ଧି ହେଇ ପଡ଼ିବା କଥା।
ଅଙ୍କଲ, ହେ ଭଗବାନ,
ତା ନ କରି ମା ପୁଅ ଯାଇ ଲୁଚି ଲୁଚି ଥାନାରେ ଦେଖା କରି ଆସିଲ, ଆଉ ସେଇ କଥାଟା ମାଉସୀ ଆଗରେ ଭାରି ଗର୍ବ। ଆଗରେ ବେଇମାନଟା କିଏ?
ଶୁଣ ସୁବାବୁ, କୌଣସି ପରିସ୍ଥିତିରେ ବି ଖୁନି ଆସାମୀର ପାଦ ଏ ଘରେ ପଡ଼ିପାରିବ। ଆଉ ତୁ ଯଦି ତୋ ହତ୍ୟାକାରୀ ବାପାକୁ ଜେଲରୁ ମୁକୁଳିବାକୁ ଚାହୁଁଛୁ, ତାହେଲେ ଯେତେ ଶୀଘ୍ର ପାରୁଛ ତମେ ମା ପୁଅ ଏ ଘର ଛାଡ଼ି ଚାଲିଯାଅ।
ନାଇଁ ମାଉସୀ, ଆପଣଙ୍କର ଏ କଥାକୁ ମୁଁ କେବେ ବି ମାନି ନେଇପାରିବିନି। କୌଣସି ପରିସ୍ଥିତିରେ ଏ ଘର ଛାଡ଼ି, ମଉସାଙ୍କୁ ଛାଡ଼ି ଆମେ ମା ପୁଅ କୁଆଡ଼େ ବି ଯିବୁନି ଆମେ।
ଓ stop it! ମଉସା ମଉସା, ଏମିତି ମାଉସୀ ମାଉସୀ କହି ମୋ ଅପାର ଜୀବନ ନେଇଗଲ, ପୁଣି ଭାଇନାଙ୍କ ଜୀବନ ନେବା
ସାବଧାନ କରିଦଉଛି, ମୁହଁରେ ଲଗାମ ଦିଅନ୍ତୁ, ତା ନହେଲେ।
କଣ? କାଇଁ, ମୁଁ କଣ ଭୁଲ କହିଲି?
ହଁ।
ତୋ ମା କଣ ଆଉ କାହା ରକ୍ତ ତତେ ଜନ୍ମ ଦେଇଛି?
ଅଙ୍କଲ, ମୋ ମାର ଚରିତ୍ର ଉପରୁ କାଳି ଛାଟିଛୁ ମାନେ ମୁଁ ତତେ କେବେ ବି ଛାଡ଼ିବିନି।
କଣ କହିଲୁ?
ମୁଁ ଆଜି ତତେ
ଦେଖ ଶ୍ରେୟା କହୁଛି, ତଣ୍ଟି
ତୁ
କଣ ତୁ ଭାବିଛୁ ନିଜକୁ? ତୁ କଣ ମଣିଷ ମାରିବୁ?
ନା, ସେ ତତେ ଚରିତ୍ରହୀନା ବୋଲି କହିଲେ।
ଏତ ପାଟିଛୁ, କେତେ ଥର ତୋତେ କହିଛି, ହାତ ଉଠେଇବା ତ ଦୂରର କଥା, ଗୁରୁଜନ ମାନଙ୍କ ଆଗରେ ବଡ ପାଟିରେ କଥା ବି ହବୁନି। ଏମିତି ଗୋଟେ ଭୁଲ କାମ କରିବା ପୂର୍ବରୁ
କହୁଛି ମା, ଏମିତି ଭୁଲ ଜୀବନରେ ମୁଁ ଆଉ କେବେ ବି କରିବିନି ମା। କ୍ଷମା କରିଦେ ମତେ, କ୍ଷମା କରିଦେ ମା, କ୍ଷମା।
ଗୁରୁଜନ ମାନଙ୍କ ଗୋଡ ଧରି କ୍ଷମା ମାଗିବୁ, ଯା।
ଆଉ ଗୋଇଠା ମାରି ବିଷ୍ଣୁ ହବାର ମାନେ କିଛି ନଥାଏ। ଆଜିର ଘଟଣାକୁ ମୁଁ କେବେ ବି ଭୁଲି ପାରିବିନି। ମୁଁ ଶନିଶ୍ଚର ସନ୍ଧି ବିଗ୍ରହ। ଲୋକେ କୁହନ୍ତି ମୁଁ ଶୁଖିଲା ନଈର ସୁଅ। ତୋର ଔଠଙ୍ଗ ଅହଙ୍କାରକୁ ପାଣି ସୁଅରେ ଭସେଇ ନେଇ ସମୁଦ୍ରରେ ଫୋପାଡ଼ି ଦେବି।
ସମୁଦି ନାଇଁ, ଛୁଆଟାକୁ ମୋର କ୍ଷମା କରିଦିଅ। ଗୋଟାଏ ସର୍ତ୍ତରେ ତୋ ପୁଅ କ୍ଷମା ମିଳିପାରେ, ଯେତେ ଶୀଘ୍ର ପାରୁଛ ତମେ ମା ପୁଅ ଏ ଘର ଛାଡ଼ି ଚାଲିଯାଅ।
ମାଉସୀ, ଆପଣଙ୍କର ଏ ପ୍ରସ୍ତାବକୁ ଆମେ ମା ପୁଅ କେବେ ବି ମାନି ନେଇପାରିବୁନି। କୌଣସି ପରିସ୍ଥିତିରେ ବି ମଉସାଙ୍କୁ ଛାଡ଼ି, ଏ ଘର ଛାଡ଼ି ଆମେ ମା ପୁଅ କୁଆଡ଼େ ଯିବୁନି ମାଉସୀ, କୁଆଡ଼େ ଯିବୁନି ଆମେ।
ଯିବନି? ମା ପୁଅ ପୁରା ଆଖଡ଼ା କରିକି ଆଇଛ। ଆଉ ତୁ କହୁଛୁ ତୋ ମା ମୁଣ୍ଡ ହଲଉଛି, ପୁରା ମିଶେଇକି ଡାଇଲଗ ଆଇଛ। ଆଉ ମୁଁ ଏଇଆ କହିବି, ମୋ ଉପରେ ତୁ ଏଇଆ କହିବୁ।
ନାଇଁ ନାଇଁ,
ତା ଛଡ଼ା ମାର ମନ କଥା ପୁଅ ବୁଝିବନି କେମିତି? ଏ ପୁଅ ପରିଷ୍କାର ଭାବରେ ଜାଣିଛି ମଉସାକୁ ଛାଡି ମା କୁଆଡେ ଯାଇପାରିବନି।
ଏ ଅଙ୍କ
କଣ ହେଇଛି? ଏତେ ବଡ ପାଟି କରି ମାଡ଼ି ଆସୁଛୁ, ମାରିବୁ ତାଙ୍କୁ? ହାଁ, ମାର।
ମାଉସୀ,
ଅଙ୍କିତା,
ମାଉସୀ, କଣ ପାଇଁ ଆପଣ ଶୁଭମକୁ ମାରିଥିଲେ? କି କ୍ଷତି କରିଛି ସେ ଆପଣଙ୍କର?
ତାର କୈଫିୟତ ମୁଁ କଣ ତୋତେ ଦେବି?
ଅପମାନ ଦେବେ, ତା ନହେଲେ ମୁଁ ଆପଣଙ୍କୁ ଛାଡ଼ିବିନି।
ତୁ ଏମିତି କଣ କହୁଛୁ? ସେ ପରା ତୋ ମାଉସୀ।
ଆପଣ ଚୁପଚାପ ଛିଡ଼ା ହୁଅନ୍ତୁ। ସାମାନ୍ୟ ଭୁଲ କଲେ ମୁଁ ଅସମ୍ମାନ କରିବାକୁ ବାଧ୍ୟ ହେବି। ଆମ ପାରିବାରିକ କଣ କହିଲୁ ଆପଣ? ତୁ କହିପାରୁନୁ କାହିଁକି? ତୁ କହିପାରୁନୁ?
ସେ ଅଧିକାରଟା ତ ଆପଣ ହିଁ ମତେ ଦେଇଛନ୍ତି।
ଚୁପ୍! ତତେ ମୁଁ ସାବଧାନ କରିଦଉଛି, ଆଉ ଥରେ ଯଦି ମତେ ଆପଣ ବୋଲି ସମ୍ବୋଧନ କରିଛୁ, ଏଇଠି ତୋରି ଆଗରେ ମୋ ମୁଣ୍ଡ ଫୁଟି ଫୁଟି ମରିଯିବି, ମରିଯିବି ମୁଁ।
ଜୀବନରେ କିଛି ଚାହେଁ ନା।
କଣ ଗୀତ ଟିକେ ସର୍ଟ ହେଲା କି? ସମୁଦୁଣୀ, କିଛି ଦେଖିଲେ ନା ନାହିଁ? କୁମ୍ଭୀର ନେଇ ମଝି ନଈରେ କଲାଣି, ଆପଣ କହୁଛନ୍ତି ମୁଁ କୂଳରେ ଠିଆ ହେଇଛି।
କଣ କହିବାକୁ ଚାହୁଁଛୁ ଆପଣ?
ଶୁଭମ ସହିତ ତୋର ସମ୍ପର୍କ କଣ?
ଶୁଭମ ମୋ ସାଙ୍ଗ, ମୋ ପ୍ରେମ। ଆମେ ଦି ଜଣ ବାହା ହେବା ପାଇଁ ନିଷ୍ପତ୍ତି ନେଇଛୁ।
ମା ପୁଅ ଗୋଟେ ଆଖଡ଼ା କରିଛନ୍ତି, ଦେଖୁଛନ୍ତି ସମୁଦୁଣୀ?
ବନ୍ଦ ହବ ସେ କଥା ବି ଚିନ୍ତା କରୁ।
ମୁଁ କିନ୍ତୁ ଚିନ୍ତା କରିସାରିଛି ସମୁଦୁଣୀ, ଶ୍ରେୟା ଯଦି ତା ଦିନରେ ଅଟଳ ରହେ, ତାହେଲେ ଆଜିରେ ସୁଜୟ ସୋନାଲିକି ଛାଡ଼ପତ୍ର ଦେବାଟା ଫାଇନାଲ।
ଭଗବାନ!
ଘରଟା ଖୁନି ମର୍ଡର ମାନଙ୍କ ଆଡ୍ଡାସ୍ଥଳୀ, ସେ ଘରେ ମୋ ଭଳି ଭଦ୍ରଲୋକ ରହିପାରିବନି। ଆଜିରେ ସୁଜୟକୁ ନେଇ ଏ ଘର ଛାଡ଼ି ଯିବ।
ନାଇଁ ସମୁଦି ନାଇଁ, ଆପଣ ସେମିତି ଗୋଟେ ନିଷ୍ପତ୍ତି ନିଅନ୍ତୁନି, ନହେଲେ ମୋ ଝିଅ ସୋନାଲିର ଜୀବନଟା ଜଳି ପଡି ପାଉଁଶ ହେଇଯିବ।
ହେଇଯାଉ।
ତମେ ଛାଡ଼ିବିନି ସମୁଦି। ଭାଇନା ଯଦି ଜାଣିଶୁଣି ଏ ପରିବାର ସହିତ ସମ୍ପର୍କ ରଖନ୍ତି, ତାହେଲେ ମୁଁ ନିଶ୍ଚିତ ହେଇଯିବି ଯେ ମୋ ଅପାର ହତ୍ୟା ପଛରେ ଭାଇନାଙ୍କର ବି ହାତ ଅଛି।
ସୁଖର ଆୟୁଷ ଦୁଃଖ ତ ଏମିତି ଅଯାଏ ନିଶ୍ୱାସ।
ପାଇଁ ସମସ୍ତଙ୍କ ଆଖି ଆଗରୁ ଲୁଚିଯିବି।
ଲୁଚି ଯା, ଯାହାର ଯାହା ଇଚ୍ଛା ହଉଛି କରିଯା, ସମସ୍ତେ ମୋ ପାଖରୁ ଦୂରେଇ ଯା, ସମସ୍ତେ ମୋ ସହିତ ସମ୍ପର୍କ କାଟିଦିଅ। ହେଲେ ଶ୍ରୀକୃଷ୍ଣ ସାମନ୍ତ ସିଂହାର ତା ନିଷ୍ପତ୍ତିରେ ଅଟଳ ଆଉ ଅଚଳ। ସେ ମରିବା ଯାଏ ସଖା ସହିତ, ସଖା ପରିବାର ସହିତ ସମ୍ପର୍କ ରହିବ ହିଁ ରହିବ।
ନାଇଁ ଭାଇ, ଆପଣ ଏମିତି ଗୋଟେ ନିଷ୍ପତ୍ତିରେ ଅଟଳ ରୁହନ୍ତୁନି। ଆମ ଭଳି ପର ମଣିଷଙ୍କ ପାଇଁ ଆପଣ ନିଜ ମଣିଷଙ୍କ ପାଖରୁ ଦୂରେଇ ଯାଆନ୍ତୁନି, ବରଂ ଆମେ ଆପଣଙ୍କ ପାଖରୁ ଦୂରେଇ ଯାଉଛୁ।
ବନ୍ଦ କର ସେ ଅଭିନୟ। କଣ ତୋର ଭଳି କଳଙ୍କିଟା ପାଇଁ ଆଜି ଏ ଘରେ ଏତେ ଅଶାନ୍ତି ଅସନ୍ତୋଷ? ତୋ ମୁହଁରେ ଯଦି ଏତେ ଟିକେ ଲାଜ ସରମ ଥାନ୍ତା, ତାହେଲେ ତୁ କେବେଠାରୁ ଆତ୍ମହତ୍ୟା କରିସାରନ୍ତୁ।
ସଙ୍ଗୀତା, ମୋର ଲଗାମ ଦେ କହୁଛି।
ଖାଲି ସମୁଦୁଣୀ ମୁହଁରେ ଲଗାମ ଦେଇଦେଲେ କଥାଟା ଲୁଚିଯିବନି। ଏଠି ସେଠି ସବୁଠି ସହର ସାରା ବଦନାମର ଡେଙ୍ଗୁରା ଡି ଡି ହେଇ ବାଜୁଛି।
ଏତେ ଲୋକ ଏତେ ପ୍ରଶ୍ନ କରୁଛନ୍ତି ଯେ ଏବେ ବାହାରକୁ ଯିବା ପାଇଁ ଲାଜ ଲାଗିଲାଣି।
ଆରେ, ଲୋକମାନେ ଖୋଲା ଖୋଲି କହିଲେଣି, ଏଇ ସ୍ତ୍ରୀ ଲୋକଙ୍କ ସହିତ ଅବୈଧ ସମ୍ପର୍କ ରଖିବା ପାଇଁ ଶ୍ରୀକୃଷ୍ଣ ବାବୁ ନିଜ ହାତରେ ନିଜ ସ୍ତ୍ରୀକୁ ମାରି ଦେଇଛନ୍ତି। ଆଉ ତା ନ ହୋଇଥିଲେ ନିଜ ସ୍ତ୍ରୀର ହତ୍ୟାକାରୀକୁ ନିଜେ ବେଲ୍ ଆଣିବା ପାଇଁ ଚେଷ୍ଟା କରିଥାନ୍ତେ।
ନାଇଁ ଭାଇ, ନାଇଁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି। ହେ ମୋର ପୂର୍ଣ୍ଣିମା।
ସେ ଜଗନ୍ନାଥକୁ ସାକ୍ଷୀ ରଖି ଏମାନଙ୍କୁ କହିଦେ, ଜଗନ୍ନାଥ ଯେମିତି ରତ୍ନ ସିଂହାସନ ଉପରେ ତାଙ୍କ ଭଉଣୀ ସୁଭଦ୍ରାକୁ ପାଖରେ ବସେଇଛନ୍ତି, ତୁ ସେମିତି ମରିବା ପର୍ଯ୍ୟନ୍ତ ତୋ ଭାଇ ପାଖରେ ରହିବୁ।
ଭାଇ।
ଆ, ମୋ ପାଖକୁ ଆ। ଭାଇ ପାଖରେ ଭଉଣୀର ସ୍ଥାନ କୋଉଠି, ଏ ମୂର୍ଖ ପାପୀ ଗୁଡାକୁ ଜଣେଇ ଦେ। ଆ, ମୋ ପାଖକୁ ଆ।
ଓ, ବାସ୍ ବାସ୍ ବାସ୍, ଶୁଣନ୍ତୁ ଡାଡ, ଆପଣ ଯେତେ ଯାହା ବୁଝେଇଲେ ବି ଏ କଳଙ୍କିନୀଟା ଏ ଘରେ ରହିପାରିବନି।
ମାନେ?
ଆଉ କାହାର କିଛି ଅସୁବିଧା ନଥିଲେ ବି ମୁଁ ଆପଣଙ୍କ ବଡ଼ ଝିଅ ହିସାବରେ ଆପଣଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ଉପରେ ମୋର ବି ଅଧିକାର ଅଛି। ଆଉ ସେଇ ଅଧିକାର ନେଇ ମୁଁ କହୁଛି, ଏ କଳଙ୍କିନୀ ଚରିତ୍ରହୀନଟା ଏ ଘରେ ରହିପାରିବନି।
ସୋନାଲି, ବାଡ଼ି ସବୁ ତୋ ପାଖକୁ ଛାଡ଼ି ଦେଇ ଯାଉଛି। ମୋ ସଖା ଫେରିବା ଯାଏ ଜଗନ୍ନାଥ ଯେମିତି ତାଙ୍କ ଭଉଣୀ ସୁଭଦ୍ରାକୁ ଧରି ବଡ଼ ଦେଉଳରେ ବସିଛନ୍ତି, ସେମିତି ମୋ ଶାନ୍ତି ଭଉଣୀକି ନେଇ ମୁଁ ସେ ଦେଉଳ ବେଢ଼ା ଭିତରେ ରହିବି।
ଭାଇ।
ଚାଲ ଶାନ୍ତି, ଚାଲ ମୋ ସାଥିରେ ଚାଲ। ଆ ଆ।
ବିଗ୍ରହ। ଲୋକେ କୁହନ୍ତି ମୁଁ ଶୁଖିଲା ନଈର ସୁଅ, ପାଣି ନଥିବା ଜାଗାରେ ବି ଡଙ୍ଗା ଚଲେଇ ଶିଖିଛି।